ଉତ୍ତର କୋରିଆ ସରକାରଙ୍କର ବିଚିତ୍ର ନିଷ୍ପତ୍ତି, ଦେଶରେ ନିଷିଦ୍ଧ ହେଲା ଚମଡ଼ା ତିଆରି କୋଟ୍। ତେବେ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଯେପରି କେହି ନକଲ କରିପାରିବେ ନାହିଁ, ସେଥିଲାଗି ଏହି ପଦକ୍ଷେପ ନିଆଯାଇଛି। ଗତ 2019ରେ ପ୍ରଥମ ଥର ଲାଗି କିମ୍ ଚମଡ଼ାର କୋଟ୍ ପରିଧାନ କରିଥିଲେ। ପରେ ପରେ ଏହା ଅଧିକ ଲୋକପ୍ରିୟତା ହାସଲ କରିଥିଲା ଏବଂ ସାରା ଦେଶରେ ଏହାର ବ୍ୟାପକ ପ୍ରଚଳନ ବି ହୋଇଥିଲା। ତେବେ ବିଶେଷ କରି ଆଭିଜାତ୍ୟ ବର୍ଗ କ୍ଷେତ୍ରରେ ଏହା ଆଦୃତି ଲାଭ କରିଥିଲା। ପରେ କିମ୍ଙ୍କ ଭଉଣୀ ୟୋ ଜୋଙ୍ଗ ମଧ୍ୟ ଏହି କୋଟ୍ ପରିଧାନ କରିବା ପରେ ମହିଳାମାନେ ବି ଏହାକୁ ବହୁଳ ଭାବରେ ପିନ୍ଧିଥିଲେ। କ୍ରମଶଃ ଦେଶରେ ଏହା ଏକ ପ୍ରମୁଖ ଶିଳ୍ପ ଭାବରେ ପରିଗଣିତ ହୋଇଥିଲା। ମାତ୍ର ବର୍ତ୍ତମାନ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। ଏହି କୋଟ୍ର ପିନ୍ଧିବା ଉପରେ ନିଷେଧାଦେଶ ଜାରି ହୋଇଛି। ଚମଡ଼ା କୋଟ୍କୁ କ୍ଷମତାର ଏକ ନମୁନା ଭାବରେ ଗ୍ରହଣ କରାଯାଇଛି। ଉତ୍ତର କୋରିଆର ଏହି ନିଷ୍ପତ୍ତିକୁ ଯୁବ ସମାଜ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ତାଙ୍କ ନିଜ ଟଙ୍କାରେ ସେମାନେ ଏହା କିଣିଛନ୍ତି। ବିଭିନ୍ନ ମହଲରୁ ମଧ୍ୟ ଏହାକୁ ନେଇ ବିରୋଧ କରାଯାଇଛି। ଗତ 2000 ମସିହାରୁ ଏହା ପ୍ରଚଳନ ଥିଲା ବୋଲି କୁହାଯାଇଛି। ପୂର୍ବରୁ ଦେଶରେ ଖାଦ୍ୟାଭାବ ଦୂର ଲାଗି ଆସନ୍ତା 2025 ମସିହା ପର୍ଯ୍ୟନ୍ତ କମ୍ ଖାଇବା ଲାଗି ଶାସକ କିମ୍ ନିର୍ଦ୍ଦେଶ ଦେଇଥିଲେ।